ଗ୍ରହଣ କରିବା ହେଉ ତ୍ରିଶୂଳ ଧାରଣ। ଏ ଶ୍ରୀପଦ ସେବିକା ପାଶେ କରିଲେ ବର୍ଣ୍ଣନା ପ୍ରଭୁ ଶ୍ରୀରାମଙ୍କ କାହାଣୀ। ଅବଶିଷ୍ଟ ଲୀଳାବାରେ କରନ୍ତୁ ବ୍ୟକତନାଥ କୈଳାସ ବିହାରୀ।
ଧନ୍ୟ ଧନ୍ୟ ତୁମେ ହିମାଳୟ ଶୈଳ ତୁମେ। ଶ୍ରବଣ କରିବା ପାଇଁ କୁଣ୍ଠା କଲ ମତେ ଯେଉଁ ରାମାୟଣ ଗ୍ରନ୍ଥ ଆଦ୍ୟ କାଣ୍ଡରୁ ଶୁଣିଅଛ ବନବାସ ଯାଏ।
ହଁ ପ୍ରଭୁ, ହଁ।
ଦେବୀ, କୈକେୟୀ ମନ୍ତ୍ରଣା ବଳେ ପିତା ସତ୍ୟ ପାଳି ଭାଇ ଭାର୍ଯ୍ୟା ସାଙ୍ଗେ ଘେନି ବନେ ଗଲେ ପ୍ରଭୁ କୋଦଣ୍ଡ ଧାରଣ।
ହଁ ପ୍ରଭୁ। ଜାନକୀ ଲକ୍ଷ୍ମଣ ସହ ପଞ୍ଚବଟେ ବାସ କରି ରହିଥିଲେ କୌଶଲ୍ୟା ଦୁଲାଳ। ଆଉ ସୌମିତ୍ରୀ କରେ ମରାଇ ନାସିକା ଶ୍ରବଣ, କାନ୍ଦି କାନ୍ଦି ଲଙ୍କାକୁ ପଳାଇଗଲା ଏ ମାୟାବିନୀ ଦୁଷ୍ଟ ସୂର୍ପଣଖା। ପ୍ରଭୁ, ତାପରେ କଣ ହେଲା?
ଦେବୀ,
ପ୍ରଭୁ,
ତାପରେ ଯାହା ଘଟିଲା କିଷ୍କିନ୍ଧା କାଣ୍ଡରେ ମୁଇଁ କରିବି ବେକତ। ମାୟା ସୁବର୍ଣ୍ଣ ହରିଣ ଦେଖାଇ ପଞ୍ଚବଟେ ରାବଣ ଭଣ୍ଡ ସନ୍ନ୍ୟାସୀ ବେଶରେ ହରିନେଲା ଶ୍ରୀରାମ ଘରଣୀ।
ହଁ ପ୍ରଭୁ।
ବୈଦେହୀଙ୍କୁ ଖୋଜି ଖୋଜି ବେଣୀନାଥ ପହଞ୍ଚିଲେ ଜଟାୟୁ ନିକଟେ।
ପ୍ରଭୁ, ସେଠାରୁ କିପରି ହେଲା ପ୍ରଭୁ ଶ୍ରୀରାମଙ୍କ ଲୀଳା? ଥରେ ମାତ୍ର ଏ ଗୌରୀ ବେନି ଶ୍ରବଣେ କରନ୍ତୁ ବେକତ। ଆହେ ଭୂତପତି ଘେନ ମୋ ମିନତି, ପ୍ରକାଶନ୍ତୁ ରାମ ରସ। ଆହେ ଭୂତପତି ଘେନ ମୋ ମିନତି, ପ୍ରକାଶନ୍ତୁ ରାମ ରସ। କୈକେୟୀର କୁଟେ ମନ୍ଥରା କପଟେ, ରାମ ଗଲେ ବନବାସ ହେ ମହେଶ, ରହିଲେ ଦଣ୍ଡକାବନ।
ତୁମର ମରମ କାହାଣୀ। ଶ୍ରୀରାମ ଲୀଳା ଶ୍ରବଣେ ପଳାଇଛ ଗଭୀର ଲାଳସା।
ପ୍ରଭୁ।
ଆସ ଆସ ସେଇ ମଧୁମାଳତୀ ନିକୁଞ୍ଜେ ଚିକଣ ପାଷାଣ ଉପରେ ବସି ଶୁଣିବ ପ୍ରଭୁଙ୍କ ବନବାସ ଲୀଳା। ଏଇ ଖଣ୍ଡକେ ପୂର୍ବଭକ୍ତ ପବନ ନନ୍ଦନ ସାଙ୍ଗେ ଭେଟ ହୋଇ ରାଜୀବ ଲୋଚନ ଯିବେ ପ୍ରଭୁ ବନବାସ ଜାଣି।
ପ୍ରଭୁ।
ବାଳି କନିଷ୍ଠ ସହିତ ମିତ୍ରତା ସ୍ଥାପନ କରି ବଧିବେ ତାର ବଲ୍ଲଭ କପି ଅଳଙ୍କାର।
ପ୍ରଭୁ।
କିଷ୍କିନ୍ଧା ସିଂହାସନରେ ସୁଗ୍ରୀବ କରି ଅଭିଷେକ ଘେନି ଭାଇ କଟାଇବେ ଚତୁର୍ମାସ୍ୟା କାଳ। ଚାଲନ୍ତୁ ଦେବୀ, ଯିବା ସେଇ ଚିକଣ ପାଷାଣ ଉପରେ।
ପ୍ରଭୁ, ଶ୍ରୀରାମଙ୍କ ରସ ଶ୍ରବଣେ ଅଧୀନର ବଳିଅଛି ଅତ୍ୟନ୍ତ ଶରଧା।
ଦେବୀ,
ଏବେ ବିଜେ କରନ୍ତୁ ନାଥ ସେଇ ନିକୁଞ୍ଜ କକ୍ଷକୁ।
ଚାଲନ୍ତୁ ଦେବୀ।
ଆସନ୍ତୁ ପ୍ରଭୁ।
ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସମସ୍ତଙ୍କ ଅଧିପତି ମୁଇଁ ସ୍ୱର୍ଗାଧିପତି ମୁକୁଟ ମଣ୍ଡିତ ଦେବରାଜ ଇନ୍ଦ୍ର।
ନାମ ନୃପତି ନିଶାଚର
ଆରେ ଆରେ ଦେବଙ୍କ ମୁକୁଟମଣି
ଶଚୀପତି।
ସମରରୁ ପଳାୟନ କଲେ।
ତୋତେ କଣ ସହଜରେ ଛାଡ଼ିଦେବେ? ଦିଲ୍ଲୀ। କାହାନ୍ତି ତୋର ଦେବତାଗଣ? ଲାଜ ଲାଗୁନାହିଁ ତତେ? ହେ ଇନ୍ଦ୍ର, ପଳାୟନ କଲେ ତତେ ଏଇ
ବାହୁରେ ଶକତି ଥିଲେ।
ଧର ଧର ତୋ ରକ୍ତ ଶସ୍ତ୍ର। ପରୀକ୍ଷା କରିବି, ପରୀକ୍ଷା କରିବି ତୋତେ। ଅଟୁ ତୁଇ କେତେ ବଳିୟର।
ଚୁପ୍ କର, ଚୁପ୍ କର ଦୁର୍ମତି ଭଟ୍ଟ ଦାନବ। ବିପ୍ର ପଛେ ଦେଖାନାତେ।
ବୃଥା ଭକ୍ତ।
ତେବେ ଧର ଧର ତୋର ଦଧିଚି ଅସ୍ତ୍ର ନିମିତ୍ତ ପକାଣ୍ଡ କୁଳିଶ। ପରୀକ୍ଷା କରିବି ତୁଟା କେତେ ବଳିଆର।
କଣ କରିବେ? ସାମାନ୍ୟ କ୍ଷତ୍ରିୟ ନୁହେଁ ଦୁଷ୍ଟ ଦାନବ।
କାହିଁ ଗଲେ?
କାହିଁ ଗଲେ ଦେବଗଣେ? ପରାସ୍ତ କାଳରେ, ଇଏ ପରାସ୍ତ କାଳରେ କେହି ହେଉନାହିଁ ଜଣେ କାହା। ଏ ସ୍ୱର୍ଗ ସୁଧର୍ମ ସଭାରେ, ଏ ସ୍ୱର୍ଗ ସୁଧର୍ମ ସଭାରେ ମୁକୁଟ ମଣ୍ଡିତ ହୋଇ ହେଉଅଛ ଦେଖ।
କି ଭାବନା, ଆରେ କି ଭାବନା କରୁଛୁ ଇନ୍ଦ୍ର? ପଳାଇବୁ ଭାବୁଛୁ ସମରକୁ ଛାଡ଼ି? ଇନ୍ଦ୍ର, ଆରେ ଗୋଡ଼ାଇ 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 ତତେ ମୁଇଁ କରିବି ସଂହାର। ଆରେ ଇନ୍ଦ୍ର, ଉଚ୍ଚସ୍ୱରେ ଡାକ, ଡାକ ତୋର ଦେବତା ମାନ। ଲାଜ ଲାଗୁନାହିଁ, ଲାଜ ଲାଗୁନାହିଁ ତତେ? ବିପଦ କାଳରେ ତୋତେ ସମସ୍ତେ ପଳାଇଲେ ଛାଡ଼ି।
ବନ୍ଦ କର ମୂର୍ଖ ଦୈତ୍ୟ ଦୁଷ୍ଟ ଦାନବ। ଏକାକୀ ବାସ ଭଙ୍ଗେ ରହିଅଛେ। କୋଟି ସିଂହର ଶକ୍ତି ପରୀକ୍ଷା କରିବାର ଇଚ୍ଛା ଥିଲେ ତେବେ ଆସ, ତେବେ ଆସ ମୋର, ତେବେ ଆସ ମୋର ପ୍ରଚଣ୍ଡ ବଜ୍ର କୃପଣ। ଏଥରକ ଦେଖିବେ, ଏଥରକ ଦେଖିବି ତୋ ବାହୁରେ ଅଛି କେତେ ଶକ୍ତି।
ତୁଇ ପୁଣି ପରୀକ୍ଷା କରିବୁ ମତେ ପରାଜିତ ଇନ୍ଦ୍ର? ମନ ବଳାଇଛୁ ଯେବେ ଦ୍ୱିତୀୟ ସଂଗ୍ରାମେ, ତେବେ ହେଇଯାଉ ଏବେ ଟିକେ ହାତାହାତି ରଣ।
ନିର୍ଦ୍ୱନ୍ଦ୍ୱରେ ନିର୍ଦ୍ୱନ୍ଦ୍ୱରେ ଦଖଲ କରିବି ତୋର ସ୍ୱର୍ଗ ସିଂହାସନ। ବାଧା ଦେବା ପାଇଁ କେହି ନାହାନ୍ତି ଖେଳରେ। ଏକା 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 ରାଜୁତି କରିବି ମୁହିଁ, ଆଉ ବଳାତ୍କାର ବଳାତ୍କାର ହରିଦେବି ସତୀ ଦେବୀ ଯୌବନ ଭଣ୍ଡାର। ଚରଣେ ଖଟିବେ ମୋର ଅଷ୍ଟବସରୁ ସଙ୍ଗେ ଗନ୍ଧର୍ବ ରାମ। ଏବେ ତିନି ପୁରା ବୀର ଶୂନ୍ୟ ଏ ଏକା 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 ରାଜୁତି କରି ବସି ମୁହିଁ ଏଇ ସ୍ୱର୍ଗ ସିଂହାସନ।
ନାରାୟଣ ନାରାୟଣ ନାରାୟଣ। ହେ ଅସୁରମଣି ବୃଥା ମନର ଭାବନା, ହେ ଅସୁରମଣି ବୃଥା ମନର ଭାବନା, ମର୍ତ୍ତ୍ୟପୁର କୈଳାସ ଶୈଳ କୁହନା ରେ ଶୈଳ କୁହନା। ରହିଛନ୍ତି ସେଠାବରେ ତ୍ରିପୁର ଈଶ୍ୱର, ରହିଛନ୍ତି ସେଠାବରେ ତ୍ରିପୁର ଈଶ୍ୱର, ବୀର ପରେ ବଳିଆର ମହାଧୁରନ୍ଧର, ଆରେ ମହାଧୁରନ୍ଧର।
କିଏ? କିଏ?
ନାରାୟଣ ନାରାୟଣ ନାରାୟଣ।
ଓ ମହାଶୟ ଦେବର୍ଷି ନାରଦ, ପ୍ରଣାମ ଘେନା କରନ୍ତୁ ଦେବର୍ଷି। ଏବେ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆଉ ମତେ କୁହନ୍ତୁ ତ, ମୋ ଠାରୁ କଣ ବଳି ବୀର ଅଛନ୍ତି ଏ ଜଗତେ?
ନାରାୟଣ ନାରାୟଣ। କୈଳାସଗିରିରେ ଯଦି ତ୍ରିପୁର ବିଜୟୀ, କୈଳାସଗିରିରେ ଯଦି ତ୍ରିପୁର ବିଜୟୀ, ଯୁଦ୍ଧ ପରେ ତାଙ୍କ ସମ ଆନ କେହି ନାହିଁ, ଆରେ ଆନ କେହି ନାହିଁ। ତେବେ ତାଙ୍କୁ ଜିଣି ପାରୁ ଶୀଘ୍ର କର ଗତି, ତେବେ ତାଙ୍କୁ ଜିଣି ପାରୁ ଶୀଘ୍ର କର ଗତି, ପାଇବୁ ଚନ୍ଦ୍ରବଦନୀ ସୁନ୍ଦରୀ ପାର୍ବତୀ, ଆରେ ସୁନ୍ଦରୀ ପାର୍ବତୀ।
ତେବେ ଠିକ ଅଛି ଦେବର୍ଷି।
ନାରାୟଣ ନାରାୟଣ।
ଏଥର ଆପଣ ବିଦାୟ ନିଅନ୍ତୁ ଦେବର୍ଷି। ମୁଁ ଏହି ମୁହୂର୍ତ୍ତରେ ଏହିଠାରୁ ସେ କୈଳାସଗିରିକୁ କରିବି ଆକ୍ରମଣ।
ନାରାୟଣ ନାରାୟଣ। ଏ ବାବା ଦାନବ ଚନ୍ଦ୍ରମା, ଜାଣେ ମୁହିଁ ତୁଇ ଜଣେ ତିନିପୁର ଭୟଙ୍କର, ବୁଝି ସୁଝି ତାଙ୍କ ସଙ୍ଗେ କରିବୁ ସମର।
ହଁ ଦେବର୍ଷି, ହଁ।
ତାଙ୍କ ସହ ରହିଛନ୍ତି କାର୍ତ୍ତିକ ମାତୃମୂର୍ତ୍ତି
କଦଳୀ ବନରେ ବସି ଗଦାରଥ ଯେଉଁପରି କରଇ ଭଙ୍ଗ, ସେହିପରି ଏକା ଏକା ଦଳନ କରି ହୋଏ।
ନାରାୟଣ ନାରାୟଣ
ଦେବର୍ଷି, ଦେବର୍ଷି, ଏବେ କେବଳ ଆପଣ ମତେ ଆଶୀର୍ବାଦ କରନ୍ତୁ, ଯେଭଳି ହେବି ମୁଁ କୈଳାସ ଯାଇ।
ନାରାୟଣ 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 ନାରାୟଣ। ମୁଁ ଆଉ ବିଳମ୍ବ ନ କରି ଶୀଘ୍ର ଏ କାର୍ଯ୍ୟ ଭୋଳାନାଥଙ୍କୁ କହିଦେବାକୁ ପଡ଼ିବ। ହଁ, ତାଙ୍କ ଏ ସମ୍ବାଦ ଜଣାଇଦେବାକୁ ପଡ଼ିବ। ମୁଁ ଏଥର ବିଦାୟ ନେଉଛି।
ଲକ୍ଷ୍ମଣ ରେ, ମୁଁ ଏବେ କଣ କରିବି? ମୋ ପ୍ରାଣର ବାନ୍ଧବୀ ବୈଦେହୀକି ନ ପାଇଲେ ଏ ନିର୍ଲଜ ଜୀବନକୁ ନିଶ୍ଚୟ ହରାଇ ଦେବି। ଭାଇ, ପିତା ସତ୍ୟ ପାଳନ କରି 14 ବର୍ଷ ଉତ୍ତାରେ ଏ ହତଭାଗା ରାମ, ଏ ହତଭାଗା ରାମ କିପରି ଅଯୋଧ୍ୟାକୁ ବାହୁଡ଼ିବ? ଭାଇରେ,
ଆପଣ ଏପରି ଅଧୈର୍ଯ୍ୟ ପ୍ରକାଶ କଲେ କିପରି ହେବ ଭାଇ? ଭାଇ, ମୋ ସହିତ ଏ ଅରଣ୍ୟକୁ ଆସନ୍ତୁ। କେଉଁଠାରେ ପୁଛା କଲେ ମାତାଙ୍କ ସନ୍ଧାନ ମିଳିଯାଇପାରେ।
ଆରେ ସୌମିତ୍ରୀ,
ଭ୍ରାତା,
ମୋତେ ଏପରି ବୋଧ ବାକ୍ୟ ଦେଇ ତୁ କେତେ ଦିନ ତୁ ବଞ୍ଚାଇ ପାରିବୁ?
ଭାଇ,
ଆରେ ଆସନେ ବସନେ ଶୟନେ ମୋ ନେତ୍ର ପଥରେ ଜାନକୀର ମୃଦୁ ମୃଦୁ ହାସର ଝଲକ ନାଚି ଯାଉଛି ରେ ଲକ୍ଷ୍ମଣ। ମୁଁ ଏବେ ସୀତା ବିନା କେମିତି ବଞ୍ଚିବି ରେ ଭାଇ? ମୋ କଥା ମାନି ତୁ ଏଇଠାରୁ ଅଯୋଧ୍ୟାକୁ ଫେରିଯା ରେ ଭାଇ, ତୁ ଏଇଠାରୁ ଅଯୋଧ୍ୟାକୁ ଫେରିଯା।
ନା ଭାଇ, ନା, ନା ଭାଇ। ଭାଇ, ଏପରି ଦାରୁଣ କର୍କଶ ବାଣୀ ଏ ଲକ୍ଷ୍ମଣକୁ ଶୁଣାନ୍ତୁ ନାହିଁ ଭାଇ।
ଆରେ ଲକ୍ଷ୍ମଣ,
ଭାଇ, ମୋ କଥା ମାନି ଆପଣ ଏ ଅରଣ୍ୟ ମଧ୍ୟକୁ ଚାଲନ୍ତୁ।
ନା,
ଠାକୁରାଣୀଙ୍କ ସଂକେତ ମିଳିଯାଇପାରେ।
ତୁ ମତେ ଆଉ ବାଧ୍ୟ କର ନାହିଁ ରେ ଲକ୍ଷ୍ମଣ। ମୁଁ ଆଉ ତୋ ସହିତ ଆଗକୁ ଯାଇପାରିବି ନାହିଁ। ଏ ବିଶାଳ ଶୈଳ ନିବିଡ଼ କାନନ ଗର୍ଭରେ ନିଶ୍ଚୟ ନିଶ୍ଚୟ ମୋ ଜୀବନକୁ ହରଣ କରିଦେବି ରେ, ନିଶ୍ଚୟ ମୋ ଜୀବନକୁ।
ଭାଇ, ଆପଣ ଏପରି ପାଗଳଙ୍କ ପରି ହେଉଛନ୍ତି କାହିଁକି? ମୋ ସହିତ ଆସନ୍ତୁ।
ହାୟ ବୈଦେହୀ, ମତେ ଅସହାୟ କରି ତୁଇ ମତେ କେଉଁଆଡ଼େ ଛାଡ଼ି ଚାଲିଗଲୁ? ମିଥିଳା କଟକରେ 1 ଲକ୍ଷ ରାଜାଙ୍କର ସମାରୋହରେ ବିଶାଳ ହର ଧନୁକୁ ଭଞ୍ଜନ କରି ବସାଇଥିଲି କଣ ତୋ ବିସର୍ଜନରେ ପ୍ରାଣ ବିସର୍ଜନ କରିବା ପାଇଁ?
ଭାଇ, ଭାଇ, ଆପଣ ଏପରି ପାଗଳ ପ୍ରାୟ ହେଉଛନ୍ତି କାହିଁକି? ଧୈର୍ଯ୍ୟ ଧରନ୍ତୁ, ଠାକୁରାଣୀଙ୍କ ସୂଚନା ମିଳିଯାଇପାରେ।
ବିଦେହ ରାଜ ଦୁଲଣୀ ମୋ ପରାଣ ମିତଣୀ ଗୋ, ତୋ ମଧୁର ହସ ଦିଶେ ଦଶ ଦିଶ, ତୋ ମଧୁର ହସ ଦିଶେ ଦଶ ଦିଶ, ଭୁଲି ପାରୁନି ତୋ ମଞ୍ଜୁଳ ଟାଣି ଗୋ, ଭୁଲି ପାରୁନି ତୋ ମଞ୍ଜୁଳ ଟାଣି। ମିଥିଳା କଟକେ ଶିବ ଧନୁ ଭାଙ୍ଗି ବିଭା ହୋଇଥିଲି ରାଜ ଦୁଲମୀ। ବିମାତା କପଟେ ବନବାସ କଲି, ମାତା କପଟେ ବନବାସ କଲି, ତୁହି ହୋଇଥାନ୍ତୁ ଅଯୋଧ୍ୟା ରାଣୀ ଗୋ, ହୋଇଥାନ୍ତୁ ତୁ ସେ ଅଯୋଧ୍ୟା ରାଣୀ।
ଭାଇ, ଆପଣଙ୍କର ଏ ଦାରୁଣ୍ୟ ଦୃଶ୍ୟ ଦେଖି ଏ ସାନୁର୍ଯ୍ୟ କଣ ଧୈର୍ଯ୍ୟ ଧରି ରହିପାରିବ?
ପତର କୁଟିରେ ବସି ମୋ କୋଳରେ ଗୀତ ଗାଇବ କେ କୋକିଳ କେଶୀ। ଯାଇ ଜୁଇ ମଲି କେତକୀ ମରୁଆ, ଯାଇ ଜୁଇ ମଲି କେତକୀ ମରୁଆ, ସାଜି ଦେବ କେ ମୋ କଦଳ ବେଣୀ ଗୋ, ସାଜି ଦେବ କେ। ବିଧାତା ଦାରୁଣ ଦେଲା ଏକ ସମ, ଦୁଃଖ ନ ସହିଲୁ ରାଜ ଦୁଲମୀ। ବିଧାତା ଦାରୁଣ ଦେଲା ଏକ ସମ, ଦୁଃଖ ନ ସହିଲୁ ରାଜ ଦୁଲମୀ। ବିମାତା କପଟେ ବନବାସ ମୋ ଲକ୍ଷ୍ମଣ, ମୋ ପଞ୍ଚ ପରାଣ, ମୋ ଲକ୍ଷ୍ମଣ, ମୋ ପଞ୍ଚ ପରାଣ, ଗୋଗାଇ ଆସିଲୁ ବନ ଶରଣୀ। ଧନେଶ୍ୱର ବୋଲେ ଜଗିବୁ କାହାକୁ, ଧନେଶ୍ୱର ବୋଲେ ଜଗିବୁ କାହାକୁ, ଧନୁ ଧରି ସ୍କନ୍ଧେ ସଜାଇ ତୁମିରେ, ଧନୁ ଧରି ସ୍କନ୍ଧେ ସଜାଇ।
ଭାଇ ଲକ୍ଷ୍ମଣ, ଆପଣ ଆଉ କ୍ରନ୍ଦନ ନ କରି ସେ ଦେଖାଯାଉଥିବା ପମ୍ପା ସରୋବର ନିକଟକୁ ସେଠାକୁ ଚାଲନ୍ତୁ ଭାଇ। ସେଠାରେ ସ୍ନାନ କର୍ମ ଆମେ କରିବା ସମାପନ।
ଠିକ କହିଛି ଲକ୍ଷ୍ମଣ। ଦେଖୁ ଦେଖୁ ବେଳ ଆସି ହେଲା ଅବସାନ। ପ୍ରାଚୀନ ଦିଗବଳୟରେ ଲୋହିତ କିରଣ ଢାଳି ଦେଉଅଛି ଗିରିତଳେ ଉଜ୍ଜଳ ଆଲୋକ। ଅରଣ୍ୟର ଚତୁର୍ଦିଗରେ ଶୁଭିଲାଣି ବିହଙ୍ଗ ଗୀତିକା। ପ୍ରାଚୀ ଦିଗୁ ଲିଭି ଆସିଲାଣି ଉଜ୍ଜଳ ଆଲୋକ। ଚାଲ ଲକ୍ଷ୍ମଣ, ଯିବା ସେଇ ପମ୍ପା ସରୋବର ନିକଟେ।
ଭାଇ ଚାଲନ୍ତୁ ଭାଇ। କାନ୍ଦି କାନ୍ଦି ଶିଥିଳ ହୋଇଗଲାଣି ଆପଣଙ୍କର ଶ୍ୟାମଳ ମୂରତି। ଆଉ ଧୈର୍ଯ୍ୟ ଧରିଲେ ଆପଣ ସକଳ ବିପଦ ମୁଖରୁ ଆମେ ହୋଇବା ଉଦ୍ଧାର। ଭାଇ, ଏବେ ବିଜେ କରନ୍ତୁ ମୋ ସହିତ ସେଇ ପ୍ରାସାଦ ଦିଗକୁ।
ଚାଲ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ସହକାର ବୃକ୍ଷ ଡାଳେ ମନ୍ଦ ମନ୍ଦ ଗାନ କରନ୍ତି କୋକିଳ ଗାୟିକା। କାବେରୀ ତଟିନୀ ତଟ ମଳୟ ଗିରିରୁ ଚନ୍ଦନ ଗନ୍ଧ ଜୋରାଇ ଭାସି ଆସେ ସୌନ୍ଦର୍ଯ୍ୟ ମହକ।
ଦେବୀ, ଆଉ ଏକ ଦୃଶ୍ୟ ଯଦି କର ବିଲୋକନ।
ଫୁଟିଛନ୍ତି କଣ୍ଟା
ବନେ କେତକୀ କୁସୁମ, ମରଣକୁ ଭୟ ନ କରି ନିକଟେ ନ ଯାଆନ୍ତି ଭ୍ରମର ସମାଜ। ମନେ କରେ ଯେଉଁଭଳି ରୁଦ୍ରଗଣକୁ ଭୟ କରି କୈଳାସ ନ ଆସନ୍ତି ବୈରୀ ଦେବତା।
ନାରାୟଣ ନାରାୟଣ। ଉମା ସାଇ ବେଳ ନାହିଁ, ଉମା ସାଇ ବେଳ ନାହିଁ, ତୁମ ସୁଖର ଚନ୍ଦ୍ରମା ଯିବ ବୋଲି ହେ, ଉମା ସାଇ ବେଳ ନାହିଁ।
କୈଳାସଗିରିକୁ ଆଗମନ ହେଲା କିପରି?
ଶୁଣ ଗୌରୀ,
ପ୍ରଭୁ,
ମନେ ହୁଏ ଆକସ୍ମିକ ଦୁର୍ଘଟଣା ହେଲା ଅବଗତ। ସେଥିପାଇଁ ଚେତାବନୀ ଦେବା ପାଇଁ ଆଗମନ କରିଛନ୍ତି ବିରୋଧୀ ନନ୍ଦନ।
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ, ବ୍ରହ୍ମାଙ୍କ ମାନସ ପୁତ୍ର ଦେବର୍ଷି ନାରଦ।
ନାରାୟଣ ନାରାୟଣ।
କେଉଁ ଦୁନ୍ଦୁଭି ରାକ୍ଷସ ସ୍ୱର୍ଗପୁରେ ଜିଣିଯିବା ଶବ, ଆଉ କି କାରଣେ ସେଇ କୈଳାସକୁ କଲେ ଆଗମନ?
ହେଲେ ଶୁଣାନ୍ତୁ ତ୍ରିଲୋଚନା। ସରଗେ ବସିଛି ବାସବକୁ ଚିହ୍ନି, ସେ ଗୌରୀକୁ କରିବା ତୋରାଣି। ସରଗେ ବସିଛି ବାସବକୁ ଚିହ୍ନି, ସେ ଗୌରୀକୁ କରିବା ତୋରାଣି। ବେଣୁ ସାବଧାନ ହୁଅ ତ୍ରିଲୋଚନ, ବେଣୁ ସାବଧାନ ହୁଅ ତ୍ରିଲୋଚନ, ଶୁଭିଲାଣି ଗୁରୁ ଧନ ବରଣେ ଉମା ଚାହିଁବେ।
ଆଚ୍ଛା ଦେବର୍ଷି,
ନାରାୟଣ ନାରାୟଣ।
ସେ କର୍ମରେ ଏକାଦଶ ରୁଦ୍ରଗଣ ବେଶୀ ଶକ୍ତିଶାଳୀ।
ତିନି ପୁର ବୀର ସାରିଲାଣି ଦିନେ, ତୁମେ ନିଜେ ହାରିଯିବ ଶୂଳଧାରୀ। ତିନି ପୁର ବୀର ସାରିଲାଣି ଦିନେ, ତୁମେ ନିଜେ ହାରିଯିବ ଶୂଳଧାରୀ। ମକର ବେଳା ଉଡ଼ିଯିବ ବେଳା, ମକର ବେଳା ଉଡ଼ିଯିବ ବେଳା, ଶୁଭିଲାଣି ଗୁରୁ ଧନ ବରଣେ ଉମା ଗୌରୀ ବେଶରେ ଯାଉ ଉମାକାନ୍ତ, ବାଣୀ ସିଂହ ଦ୍ୱାରେ ହୋଇବ ଗୁପତ। ଗୌରୀ ବେଶରେ ଯାଉ ଉମାକାନ୍ତ, ବାଣୀ ସିଂହ ଦ୍ୱାରେ ହୋଇବ ଗୁପତ। ତାରାପତି ସଙ୍ଗେ ନାଚି ରଣରଙ୍ଗେ, ତାରାପତି ସଙ୍ଗେ ନାଚି ରଣରଙ୍ଗେ, ମୃତ୍ୟୁ ମୁଖରେ ସେ ପଡ଼ିଲେ। ନାରାୟଣ ନାରାୟଣ ନାରାୟଣ। ଆପଣ ଆଉ ବିଳମ୍ବ ନ କରି ଶୀଘ୍ର ଗୌରୀଙ୍କ ବେଶ ଧାରଣ କରି ବାଣୀର ସିଂହ ଦ୍ୱାର ପର୍ଯ୍ୟନ୍ତ ପଳାଇ ଯାଆନ୍ତୁ ପ୍ରଭୁ। ଆଉ ଆପଣଙ୍କୁ ଅନୁସରଣ କରି ହେ ଦୁନ୍ଦୁଭି ରାକ୍ଷସ ବାଳି କବଳରେ ପଡ଼ିଲେ ତାର ପ୍ରାଣର ନାଶ ଦେବ। ମୁଁ ଏଥର ଏଠୁ ବିଦାୟ ନେଉଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ।
ଆଉ କାଳ ବିଳମ୍ବ ନ କରି ଚାଲି ଆସ। ମୁଁ ତୁମର ରୂପକୁ ଧାରଣ କରି ଆଗେ ଆଗେ କିଷ୍କିନ୍ଧା ପର୍ଯ୍ୟନ୍ତ ଧାଇଁବି। ଆସ, ଆସ ମୋ ସାଙ୍ଗରେ।
ପ୍ରଭୁ, ମତେ ଭାରି ଡର ଲାଗୁଛି ପ୍ରଭୁ।
କାହିଁ ଦେବୀ?
ସେ ଦୁଷ୍ଟ ଅସୁରଟା ଆପଣଙ୍କର କିଛି ଅଘଟଣ ଘଟାଇ ଦେବନି ତ?
ଓହୋ ପାର୍ବତୀ, ଚାଲନ୍ତୁ ମୋ ସାଙ୍ଗରେ। ମୁଁ ତମର ରୂପକୁ ଧାରଣ କରି କିଷ୍କିନ୍ଧା ପର୍ଯ୍ୟନ୍ତ ଯିବି। ଆସ ଏବେ ମୋ ସହିତ।
ଏହି ବୋଧେ ମର୍ତ୍ତ୍ୟପୁର କୈଳାସଗିରି। ଧରଣୀର ସମସ୍ତ ସୌନ୍ଦର୍ଯ୍ୟମାନ ଧରାଇ ଚଟି ଦେଇଛି ପ୍ରକୃତି ସୁନ୍ଦରୀ। ନେତ୍ର ଦୁଇଟି ମୋର ଯେଉଁଦିକେ ଯାଉଛି ପରଶି, କାନନ ମାଧୁରୀ ଜାଲେ ହୋଇଯାଏ ଛନ୍ଦି। ଏହି କୈଳାସଗିରିରେ ଆନନ୍ଦରେ ରହିଛନ୍ତି ଗୌରୀ ଶଙ୍କର। ଅଳ୍ପ ଦୂରରେ ଦେଖାଯାଏ ବିଶ୍ୱକର୍ମା ଗଢ଼ିଥିବା ଶିବଙ୍କ ନଗର। ନିସ୍ତବ୍ଧ, ନୀରବ ନିସ୍ତବ୍ଧ ଲାଗେ କାନନ ପ୍ରାଙ୍ଗଣ। ମାତ୍ର ଜଣେ ପଛକୁ ପୁଛା କରି ହୋଇଛନ୍ତି ଛିଡ଼ା। ଏ ତାହେଲେ ସେଇ ଦେଲି ଶଙ୍କର। ଏବେ ପୁଛା କଲେ ଜଣାଯିବ, ପୁଛା କଲେ ଜଣାଯିବ ଗୋପନ କାରଣ। ଯାଏ ଦେଖେ। ଏ କଣ, କିଏ ଗୋଟେ ଚାଲି ଯାଉଛନ୍ତି ଦେବୀ, ଦେଖେ। ତାମାନେ ମୋ ସଙ୍ଗେ ଯିବା ପାଇଁ ହୋଇଛନ୍ତି ରାଜି। ତେବେ ଠିକ ଅଛି, ଠିକ ଅଛି, ତେବେ ଚାଲ ପ୍ରିୟେ, ଶିବ ସଙ୍ଗେ କରିବା ପୂର୍ବରୁ ମୋ ସହିତ ଚାଲ। ସିଂହାସନେ ବସି, ସିଂହାସନେ ବସି କରିବା ରାଜୁତି। ଚାଲ।
ପ୍ରତାରଣା, ଚାଲ ଚାଲ ଯିବା ଇନ୍ଦ୍ରାସନେ, ଚାଲ ଦେବୀ ଚାଲ।
ଏ ଦୁନିଆ, ଏ ଦୁନିଆ, ଅସାର ସଂସାର ଦୁଇ ଦିନିଆ। ଏ ଦୁନିଆ, ଏ ଦୁନିଆ, ଅସାର ସଂସାର ଦୁଇ ଦିନିଆ। ସବୁ ଗର୍ବ ଅହଙ୍କାର ଦିନେ ହେବ ଚୁର ମାର। ସବୁ ଗର୍ବ ଅହଙ୍କାର ଦିନେ ହେବ ଚୁର ମାର। ଶେଷକୁ ହୋଇବୁ ହିନି ମାନିଆ। ପାପରେ ବୁଡ଼ିଲେ ବାପ ତାପ ସବୁ ଯିବ ଜଳି। ସତୀ ପଛେ ଗୋଡ଼ାଇଛୁ, ଦିନେ ତୁ ଯିବୁ ଜଳି। ପାପରେ ବୁଡ଼ିଲେ ବାପ ତାପ ସବୁ ଯିବ ଜଳି। ସତୀ ପଛେ ଗୋଡ଼ାଇଛୁ, ଦିନେ ତୁ ଯିବୁ ଜଳି। କୁଡ଼ି ଭିତରେ ଯାଇ, କୁଡ଼ି ଭିତରେ ଯାଇ ବାଟ ତୁ ପାଇବୁ ନାହିଁ। ବାନ ମିଳିବ ହେବୁ ଛାନିଆ। ଏ ଦୁନିଆ। ନାରୀ ନୁହେଁ ନିଆଁ ପଛେ ଗୋଡ଼ାଇଛି ହୋଇ ବାୟା। ଆୟୁଷ ତ ସରିଲାଣି, ଗ୍ରାସିଲାଣି ତୋତେ ମାୟା। କିଷ୍କିନ୍ଧାର ସିଂହଦ୍ୱାର ସେ ତୋର ସମନପୁର। କିଷ୍କିନ୍ଧାର ସିଂହଦ୍ୱାର ସେଠି ସରିବ ତୋଇ ବେନିଆ। ଏ ଦୁନିଆ, ଏ ଦୁନିଆ, ଅସାର ସଂସାର ଦୁଇ ଦିନିଆ।
କିଏ? ଆରେ କିଏ ଦେଖା ଦିଅ? କିଏ କିଏ ମତେ ଅଦୃଶ୍ୟରେ ଶୁଣାଉଛ ଏଭଳି ସଙ୍ଗୀତ? ନା, ଯେମିତି ହେଲେ ବି ଏ ରୂପସୀ ସୁନ୍ଦରୀ ପାର୍ବତୀକୁ କରିବି ସାରି। ହେ, ଚାଲିଗଲା, ଚାଲିଗଲା ସେ ଅଦୃଶ୍ୟ ଶକ୍ତି। ଏବେ ଦେବୀ ଆମ୍ଭେ ସମ୍ପୂର୍ଣ୍ଣ ନିରାପଦ। ଆରେ ଆସ ଗୌରୀ, ଆରେ ଆସ ଗୌରୀ, ଆରେ ଆସ, ସାଥୀ ହୋଇଯିବା ଆମେ ସେଇ ସରଗ ଧାମକୁ। ଆରେ ଆସ ଦେବୀ, ଆସ। ବଜାଇ ପାଦନୁପୁର କୋଟି ନିତମ ନଚାଇ ତୁମେ ଏବେ ଆଗେ ଆଗେ ଚାଲ। ପଛପଟୁ ପଛପଟୁ ସୁନ୍ଦର ଭାବେ ମୁଇଁ ତୁମର କରିବି କୌତୁକ ଲପଟ।